ସ୍ରିକଲା ନିକଟରେ ବାଇକ୍ ଏବଂ କାର୍ ମଧ୍ୟରେ ଦୁର୍ଘଟଣା ପରେ ୩ ଯୁବକ ମୃତ୍ୟୁ ହୋଇଥିବା ବେଳେ ସେମାନଙ୍କୁ ଘୁଦଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କର ମରଶରୀରକୁ ରଖାଯାଇଥିଲା। ଶବ ବ୍ୟବଚ୍ଛେଦ ପାଇଁ ଆଜି ଅର୍ଥାତ୍ ଶନିବାର ଦିନ ଶବ ବ୍ୟବଚ୍ଛେଦ କରାଗଲା ପରେ ସେମାନଙ୍କୁ ନିଜ ଅଞ୍ଚଳ, ଅର୍ଥାତ୍ ଆପଣମାନେ ଛବି ଦେଖୁଛନ୍ତି ଗଦିଙ୍ଗିଆ ଅଞ୍ଚଳ, ଯାହାକି କଳିଙ୍ଗିଆ ଗ୍ରାମ ପଞ୍ଚାୟତର ୧ ନମ୍ବର ୱାର୍ଡ଼ ଏବଂ କଳିଙ୍ଗାର ତାରାବାଡ଼ି ଅଞ୍ଚଳକୁ ନିଆଯାଉଛି ସେମାନଙ୍କର ମରଶରୀର। ଆପଣମାନେ ଛବି ଦେଖୁଛନ୍ତି, ଶୋକାକୁଳ ପରିବେଶ। ଗଦିଙ୍ଗିଆ ଅଞ୍ଚଳର ୨ ଜଣ ଯୁବକ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ଦୁର୍ଘଟଣାରେ, ସେମାନଙ୍କ ମଧ୍ୟରୁ ସେମାନେ ୨ ଜଣ ବିବାହ କରିଥିଲେ। ଜଣଙ୍କର ୩ ଗୋଟି ଛୁଆ, ଛୋଟ ଛୋଟ ଛୁଆ ରହିଥିବା ବେଳେ ସେମାନେ ଛୋଟ ଛୁଆମାନେ ବାପାଙ୍କୁ ହରାଇ ଦୁଃଖରେ ଭାଙ୍ଗିଛନ୍ତି। ସ୍ତ୍ରୀ ମଧ୍ୟ ନିଜ ସ୍ୱାମୀକୁ ହରାଇଛନ୍ତି। ଏଭଳି ଅବସ୍ଥାରେ ଶୋକାକୁଳ ପରିବେଶ। ଆପଣମାନେ ଛବି ଦେଖୁଛନ୍ତି କଳିଙ୍ଗାର, ଯାହାକି ଶୋକାକୁଳ ପରିବେଶ, ଭାଙ୍ଗି ପଡ଼ିଛନ୍ତି ଲୋକମାନେ। ଅଞ୍ଚଳରେ ଶୋକର ପରିବେଶ ଦେଖିବାକୁ ମିଳିଛି। ଶୋକ ପରିବେଶରେ ସେମାନଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।